କର୍ମଚାରୀ ଦରମା ନ ପାଇବାରୁ ସନ୍ ହସ୍ପିଟାଲରେ ପକାଇଲେ ତାଲା। ଢେଙ୍କାନାଳ ସହରସ୍ଥିତ କଣ୍ଟାନାଳି ବାଇପାସ୍ ପାଖରେ ଥିବା ସନ୍ ହସ୍ପିଟାଲରେ ତାଲା ପକାଇଲେ କର୍ମଚାରୀ। ସୂଚନା ଅନୁଯାୟୀ, ଉକ୍ତ ହସ୍ପିଟାଲରେ ସୌମ୍ୟ ରଞ୍ଜନ ଘିୱାଲା, ମାନସ ରଞ୍ଜନ ରାଉତ, ସନ୍ତୋଷ ଶତପଥୀ, ଦୁର୍ଯ୍ୟୋଧନ ସାହୁ, ଦୀପକ ଦଳେଇ, ଗୌରବ ବିଶ୍ୱାଳ, ବିକଳ ବେହେରା, ରଞ୍ଜିତ ମୁକୁଟ, ଅକ୍ଷୟ ସାହୁ, ଆଶିଷ ମଲ୍ଲିକ, ସୁନୀଲ ଖୁଣ୍ଟିଆ, ମନୋଜ ସାହୁ ଏମିତି ଅନେକ କର୍ମଚାରୀ କାର୍ଯ୍ୟ କରିଆସୁଥିଲେ। ଗତ କିଛି ମାସ ହେବ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କୁ ଦରମା ଦେଉନଥିବା ସେମାନେ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ପାଳନର ଥର ମରୁଭୂମି ପାଲଟିଗଲେ। ଶେଷରେ ବହୁ ମାସର ପାରିଶ୍ରମିକ ନ ପାଇବାରୁ ହସ୍ପିଟାଲ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଉକ୍ତ କର୍ମଚାରୀ। କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେ ଆମମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଆମେ ଗରିବ ଖଟିଖିଆ, ଆମକୁ ଆମ ପାରିଶ୍ରମିକ ନ ମିଳିଲା ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି କହିଛନ୍ତି କର୍ମଚାରୀ ସୌମ୍ୟରଞ୍ଜନ ଦିହଲା, ମାନସ ରାଉତ।
ଆଜ୍ଞା ନମସ୍କାର, ମୁଁ ସନ୍ ହସ୍ପିଟାଲର ଗୋଟେ ଏମ୍ପ୍ଲୟି। ଆମେ ଆଜ୍ଞା 2 ବର୍ଷ ହେଲା ସନ୍ ହସ୍ପିଟାଲରୁ ଟୋଟାଲି ସାଲାରୀ ପାଇନାହୁଁ। ସିଏ ଆମେ ତାଙ୍କର ଯେତେବେଳେ ବେପାର ନହେଲା, ଆମର ଗୋଟେ ମାସ, 2 ମାସ, 3 ମାସ, 4 ମାସ, ଏମିତି ବିଗତ 6 ମାସ ହେଇ ସାଲାରୀ ବନ୍ଦ ହେଇଗଲା। ଯଦି ବନ୍ଦ ହେଲା, ଆମେ ଆମ CF ସାର୍ଙ୍କୁ ଫୋନ୍ କଲୁ, ଆଉ ଆମର ଆଡ଼ମିନ୍ ବି ଥିଲେ, ସମସ୍ତେ ଥିଲେ, ଏକ୍ଜିକ୍ୟୁଟିଭ୍ ସବୁ ଥିଲେ, ଫୋନ୍ କଲୁ ଆମେ, ସାର୍ ଆମେ ଖଟୁଛୁ ମାସେ, 2 ମାସ, 3 ମାସ, 6 ମାସ ସାଲାରୀ ପାଇନାହୁଁ, କାହିଁକି ପାଇନାହୁଁ? ସିଏ କହିଲେ କି ଆମର ବର୍ତ୍ତମାନ ବେପାର ଡାଉନ୍ ଅଛି, ଆଉ ଆମେ ସାଲାରୀ ବର୍ତ୍ତମାନ ଦେଇପାରିବୁନି, ଆଉ ଦେଖିକି ସୁବିଧା କରିକି ଆମେ ଆସ୍ତେ ଆସ୍ତେ ସାଲାରୀ କ୍ଲିୟର କରିବୁ। ଯେ ଆମେ କହିଲୁ, ଆମେ ସିନା ହଁ ଲୋକାଲ୍ ଅଛୁ ବୋଲି ଆମେ ଯିବା ଆସିବା କରିଦେଉଛୁ, ବାହାର ପିଲା ଇଏ ଆସୁଛନ୍ତି, କଟକରୁ ଆସୁଛନ୍ତି, ଇଏ ଆସୁଛନ୍ତି ସାଲେପୁରରୁ ଆସୁଛନ୍ତି, ଇଏ ବର୍ତ୍ତମାନ ଆସୁଛନ୍ତି ଆମର କେଉଁଠୁ ଆସୁଛନ୍ତି, ବାହାପୁରୁ ଆସୁଛନ୍ତି। ସିଏ ତାଙ୍କର ଯିବା ଆସିବା ଅପଡାଉନ୍ ତାଙ୍କୁ ଟିକେ ଅସୁବିଧା ହେଲା। ଆମେ ଘର ପାଖ 4-5 ଜଣ ପିଲା ଆସୁ, ଏମିତି ବିଭିନ୍ନ 20-25 ଜଣ ପିଲା ଆମେ ସବୁ ଏମ୍ପ୍ଲୟି ଏଠି ଥିଲୁ। ସିଏ ଯେତେବେଳେ କହିଲେ ନାଇଁ, ଆମେ ସାଲାରୀ କାହାର ଦେଇପାରିବୁନି ବର୍ତ୍ତମାନ, ଆମର ପାଇଁ ବେପାର ନାହିଁ, କିଛି ନାହିଁ, ସେଥିପାଇଁ ଆମେ ଆମର କାମ ବନ୍ଦ କରିକି ବସିଲୁ। ମଝିରେ ବି ଆଉ ଗୋଟେ ଆନ୍ଦୋଳନ କରିଥିଲୁ, ଗୋଟେ ଲିଖିତ ଆଗରେ ତାଙ୍କୁ ଦେଇଥିଲୁ, ଆଜ୍ଞା ଆମର ଯଦି ସାଲାରୀ କ୍ଲିୟର କରିବେ ତାହେଲେ ଆମେ ଏଠି କାମ କରିବୁ, ଯଦି ସାଲାରୀ କ୍ଲିୟର ନ କରିବେ ତାହେଲେ ଆମେ କମ୍ପାନୀ ଛାଡ଼ିଦେବୁ। ସେ ତାଙ୍କ ଆଡ଼ୁ କହିଲେ କି ଆମର ବେପାର ନାହିଁ, ଆମେ ତୁମକୁ ଦେଉଛୁ ଇଏ, ତୁମେ ସବୁ ଏମ୍ପ୍ଲୟି ବାହାରି ଯାଅ, କିଛି ଅସୁବିଧା ନାହିଁ, ଆମେ ଯେତେବେଳେ ହେବ ଆମେ ସୁବିଧା କରିକି ପଇସା ଦେବୁ। ହଉ ଠିକ୍ ଅଛି। ତାପରେ ଆମେ ତାଙ୍କ କଥା ରଖି ରିଜାଇନ୍ ଦେଇ ଯେଝା ବାଟେ ଯେଝା ଆମେ ସବୁ ଷ୍ଟାଫ୍ ବାହାରି ଆସିଲୁ। ତାପରେ ସେ କହିଲେ କି ଆମେ 5-6 ମାସ ଭିତରେ ଆମେ ତୁମର ସାଲାରୀ କ୍ଲିୟର କରିଦେବୁ। ଆଜି ଯାଏଁ ଆଜ୍ଞା 2 ବର୍ଷ ହେଇଗଲାଣି, ଆମର ସାଲାରୀ କ୍ଲିୟର ହେଇପାରୁନାହିଁ। ତାଙ୍କୁ ଫୋନ୍ କଲାଠୁ ସିଏ କହୁଛନ୍ତି ଆମେ ଦବୁ ଦବୁ, ଆମକୁ ବହୁତ ପ୍ରକାର ଆଶ୍ୱାସନା ଦେଉଛନ୍ତି। ଆମେ ଆଜ୍ଞା ଥାନାକୁ ଗଲୁ, SDO ସାର୍ଙ୍କ ସହିତ କଥା ହେଲୁ, ପ୍ଲସ୍ ଜିଲ୍ଲା ଶ୍ରମ ଅଧିକାରୀ କତିକି ଗଲୁ, ତାଙ୍କ ସହିତ କଥା ହେଲୁ, ସେମାନେ ଲେବର ଅଫିସ୍ ଗଲୁ, ସେମାନେ ତାଙ୍କୁ ଫୋନ୍ କଲେ, ଆମ ଏକ୍ଜିକ୍ୟୁଟିଭ୍ ଯିଏ ଥିଲେ, ଆଡ଼ମିନ୍ ଥିଲେ, ପ୍ଲସ୍ ଆମର HR ଯିଏ ଥିଲେ, ସମସ୍ତଙ୍କୁ ଫୋନ୍ କଲେ। ସିଏ କହିଲେ କି ଇଲେକ୍ସନ୍ ଟାଇମ୍ ଥିଲା, କେହି ଶୁଣିଲେନି। ତାପରେ ସାନ୍ତ୍ୱନା ଦେଲେ, କହିଲେ ଆମେ ଏଇ ବର୍ଷ ଭିତରେ ଦେଇଦେବୁ ପଇସା। ଦେଖିଲା ବେଳକୁ ଆଜ୍ଞା 2 ବର୍ଷ ହେଲା ପଇସା ଦେଉନାହାନ୍ତି ଆମକୁ, ଏଇଭଳିଆ ହଇରାଣ କରୁଛନ୍ତି। ଆମେ କଟକ ଯାଇ 4-5 ଥର ବି ନିରାଶ ହେଇକି ଆସିଲୁ। ବର୍ତ୍ତମାନ ଦେଖନ୍ତୁ, ବାଧ୍ୟ ହେଇକି ଆମେ ସବୁ ଷ୍ଟାଫ୍ ଗେଟ୍ ତାଲା ପକେଇଛୁ। ବର୍ତ୍ତମାନ ଆମେ ଆଉ ତାଲା ଖୋଲିବୁନି। ଆମର ଯଦି ଦାବି ପୂରଣ ନ ହୁଏ, ଆମେ ଏଇ ରାଜରାସ୍ତାରେ ହିଁ ବସିବୁ। ଆମ ପିଲା ଛୁଆ ସଂସାର ଚଳିବ କେମିତି? ବର୍ତ୍ତମାନ ତାଙ୍କର ସେ ଭିତିରିଆ ଗୋଟେ ବଡ଼ ବ୍ୟାନର କରିକି ଡକ୍ଟରଙ୍କୁ ଡକେଇକି ଗୋଟେ ଚଲେଇଛନ୍ତି ବେପାର ଏଠି, କିନ୍ତୁ ଆମକୁ କହୁଛନ୍ତି କ'ଣ ଆମେ ବେପାର କରୁନାହୁଁ କି ଆମର ପେସେଣ୍ଟ ହେଉନାହାନ୍ତି, ଆମେ ପଇସା ଦେଇପାରିବୁନି। ଡାଇରେକ୍ଟ ପୁରା ମୁହଁ ଖୋଲା ଖୋଲି ସେ କହିଦେଲେ। ଆମେ ତାଙ୍କୁ କହିଲୁ, ଯଦି ତୁମେ ପଇସା ନ ଦେବ ତାହେଲେ ହସ୍ପିଟାଲ ବନ୍ଦ କରିଦିଅ। ଯଦି ହସ୍ପିଟାଲ ବନ୍ଦ ନ କରିବ ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଠିଆ ହେବୁ, ଗେଟ୍ ତାଲା ପକେଇବୁ, କାହାକୁ ପେସେଣ୍ଟ ଛାଡ଼ିବୁନି। ବର୍ତ୍ତମାନ 2 ଜଣ ପେସେଣ୍ଟ ଆସିକି ଫେରିକି ଗଲେ। 6 ମାସ ସାଲାରୀ ଆମର ୟାଙ୍କର 6 ମାସ ହେଲା ମିଳିନି, ୟାଙ୍କର 4 ମାସ ହେଲା। ଏଇ ଗୋଟେ ଛୋଟିଆ ଛୁଆ, ବାପାଙ୍କ ଦେହ ଖରାପ, ମାଆଙ୍କ ଦେହ ଖରାପ, ସିଏ ତାର ଆସିକି କାମ କରିକି ଆସିକି ପଇସା ନେଇକି ଘର ଚଳୁଛି।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।